ଆଜି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିର, ପରେ ପାତାଳୀ ଶ୍ରୀକ୍ଷେତ୍ର ଏବଂ ମା ମେଟାକାନୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ପରେ ସର୍କିଟ ହାଉସରେ ଦଳୀୟ କର୍ମୀଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଏ ଅବସରରେ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସହରର ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟା ତଥା ବିକାଶ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ନଗର ଉନ୍ନୟନ ବିଭାଗର ସୋନପୁର ପୌର ପରିଷଦ, ବିନିକା ଓ ତରଭା ଏନ୍ଏସିର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସହରାଞ୍ଚଳ ବିକାଶ ପାଇଁ ଆମ ସରକାର ସଂକଳ୍ପବଦ୍ଧ ବୋଲି କହିଥିଲେ। ସ୍ୱଚ୍ଛ ପାଣି, ସ୍ୱରାଜ୍ୟ ସିଷ୍ଟମ, ନୂତନ ଏନ୍ଏସିର ରୂପରେଖ ଉପରେ ସହରର ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, ପୋଖରୀଗୁଡ଼ିକର ପୁନରୁଦ୍ଧାର ଉପରେ ସହରୀ ବିକାଶ ଯୋଜନା ଉପରେ ଗୁରୁତ୍ୱ ଦେଇ ସମୀକ୍ଷା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସହରାଞ୍ଚଳ ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅପରାହ୍ନରେ ସୋନପୁର ପୌର ପରିଷଦଠାରେ ନୂତନ କୋଠାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ତେଲ ନଦୀ କୂଳ ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ରୟାଲ ପଡ଼ିଆ ଉନ୍ନତିକରଣ ଏବଂ ୱାର୍ଡ ନମ୍ବର 14ଠାରେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି ନୂତନ ଏନ୍ଏସି ବୀରମହାରାଜପୁରଠାରେ ଅସ୍ଥାୟୀ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ବୀରମହାରାଜପୁର ଉପଜିଲ୍ଲାପାଳ ସୁରେନ୍ଦ୍ର ମେହେର, ସାଂସଦ ପ୍ରତିନିଧି ସାନନ୍ଦ ମେହେର, ବୀରମହାରାଜପୁର ବିଡିଓ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତମସ୍ମିତା ନାୟକ, ସୋନପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଷି ମାଝୀ, ବିନିକା ଏନ୍ଏସି ଅଧିକାରୀ ମାନସ ଭୋଇ, ତରଭା ଏନ୍ଏସି ଅଧିକାରୀ ଲକ୍ଷ୍ମୀକାନ୍ତ ମଲ୍ଲିକ ସମେତ ପୌର ପରିଷଦ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ସରକାର, ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ସହରାଞ୍ଚଳକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ସହରର ପରିବର୍ତ୍ତନ, ସହରର ନୂତନତ୍ୱ, ସହରର ବିକାଶ କରିବା ପାଇଁ ଆମ ସରକାର ସଦାସର୍ବଦା ଚେଷ୍ଟା କରୁଛନ୍ତି। ଆଜି ମୁଁ ସୋନପୁର ଗସ୍ତରେ ଆସିଥିଲି ଏବଂ ସୋନପୁରର ମ୍ୟୁନିସିପାଲିଟି, ବିନକା ଏନ୍ଏସି ଏବଂ ତରଭା ଏନ୍ଏସି ଆଉ ବୀର ମହାରାଜପୁର ଯେଉଁ ନୂଆ ଏନ୍ଏସି ହେଇଛି, ଆ ଉପରେ ସମୀକ୍ଷା କରିଥିଲୁ, ଚର୍ଚ୍ଚା ଆଲୋଚନା କରିଥିଲୁ। ସାନିଟେସନର କଥା କୁହନ୍ତୁ ବା ଆଗାମୀ ଦିନରେ ଯେଉଁ ଖରା ପ୍ରଭାବ ଆସୁଛି, ତା ଉପରେ ପିଇବା ପାଣିର କଥା ମଧ୍ୟ ଆମେ ପୁରା ରିଭ୍ୟୁ କଲୁ ଏବଂ ଲୋକମାନେ କେମିତି ପାଣି ପାଇପାରିବେ, ସମସ୍ତଙ୍କ ଘରେ କେମିତି ସ୍ୱଚ୍ଛ ପାଣି ପାଇବେ ଏବଂ ସହରରେ ମଧ୍ୟ ବିଭିନ୍ନ ଜାଗାରେ କେମିତି ପିଇବା ପାଣିର ବ୍ୟବସ୍ଥା କରାଯାଇପାରିବ, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇପାରିବ, ପଶୁପକ୍ଷୀମାନେ ମଧ୍ୟ କେମିତି ପାଣି ପାଇପାରିବେ, ତା ଉପରେ ମଧ୍ୟ ଆମେ ସମୀକ୍ଷା ତର୍ଜମା କଲୁ। ଏବଂ ଆଗାମୀ ଦିନରେ ଯେଉଁ ବର୍ଷା ଦିନ ପୁଣି ଆସୁଛି, ତା ପାଇଁ ୱାଟର ଲଗିଂ ପଏଣ୍ଟକୁ କେମିତି ଠିକ୍ଠାକ୍ କରିବେ ଏବଂ ଡ୍ରେନେଜ୍ ସିଷ୍ଟମ୍, ସିୱରେଜ୍ ସିଷ୍ଟମକୁ ଠିକ୍ କରିବେ, ଆ ଉପରେ ମଧ୍ୟ ତର୍ଜମା କଲୁ। ଏବଂ ନୂଆ ଏନ୍ଏସି ଯେଉଁ ହେବାକୁ ଯାଉଛି, ସେ ନୂଆ ଏନ୍ଏସିର ନୂଆ ବିଲ୍ଡିଂ ଏବଂ ତାର ରୂପରେଖ କେମିତି ନୂଆ କରି ପରିବର୍ତ୍ତନ ହେଇକି ଜଲ୍ଦି କାମ ଠିକ୍ ସମୟରେ ସରିବ ଏବଂ ଠିକ୍ ଟାଇମ୍ରେ କାମ ସାରିକି ଦେବେ ଯେମିତି, ତାର ଉପରେ ମଧ୍ୟ ନିର୍ଦ୍ଦେଶନାମା କରାହେଇଛି। ଆରମ୍ଭ ହେଇଛି, ରିଙ୍ଗ ରୋଡ଼ର କାମ ଚାଲିଛି। ଯେଉଁ ଜାଗାରେ କିଛି ତାକୁ ମଧ୍ୟ ଖୁବ୍ ଜଲ୍ଦି R&B ବାଲା ତାକୁ ସମାଧାନ କରିକି କରିବେ। ଆଉ ବାକି ଯେଉଁ ଆପଣ ଫୋର୍ ଲେନ୍ କଥା କହୁଛନ୍ତି, ତାକୁ ମଧ୍ୟ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ। ଆମ ସରକାର, ମୋହନ ମାଝୀଙ୍କ ସରକାର ଆ ଉପରେ ଗୁରୁତ୍ୱ ଦେଉଛି, କରାହେଉଛି ଏବଂ ସହରକୁ ବୃଦ୍ଧି ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ବିକାଶ କାମରେ ଲାଗିବାର ଅଛି। ଆମେ ପୁରା ବିକାଶ କାମରେ ଯାହା ଆବଶ୍ୟକତା ଅଛି, ଆମ ସରକାର କେଉଁଠି ମନା କରୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଯାହା ଯାହା ଆବଶ୍ୟକତା ଅଛି ଆମେ ଦେବୁ ଏବଂ ବିକାଶ ପାଇଁ ଯାହା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।